ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ଚୀନ ସୀମାରେ ଚୀନ ତାର କାର୍ଯ୍ୟକଳାପକୁ ବଢ଼ାଇବାରେ ଲାଗିଛି। ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଏସି ନିକଟରେ ଚୀନ ପ୍ରାୟତଃ 50,000ରୁ ଅଧିକ ସେନାକୁ ବର୍ତ୍ତମାନ ନିୟୋଜିତ କରିଛି। ଏହା ସହିତ ଭାରତୀୟ ସୀମା ନିକଟରେ ଡ୍ରୋନ୍ ଉଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଡ୍ରୋନ୍ଟି ଦୌଲତାବାଗର ଓଲ୍ଡି ସେକ୍ଟର, ଗୋଗ୍ରା ହାଇଟ୍ସ ଆଦି ସ୍ଥାନ ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦୃଶ୍ୟମାନ ହେଉଛି। ତେବେ ଚୀନର ଏହି କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଭାରତୀୟ ସେନା ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଭାରତୀୟ ସେନା ମଧ୍ୟ ବିଭିନ୍ନ ଉପାୟ ମାଧ୍ୟମରେ ଚୀନର ଏହି କାର୍ଯ୍ୟକଳାପ ଉପରେ ନଜର ରଖିଛି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ, ଚୀନ ଉପରେ ନଜର ରଖିବା ପାଇଁ ଭାରତ ପକ୍ଷରୁ ମଧ୍ୟ ଡ୍ରୋନ୍ମାନ ପ୍ରସ୍ତୁତ କରାଯାଉଛି। ଡ୍ରୋନ୍ ପ୍ରସ୍ତୁତ କରିବା ପରେ ଖୁବ୍ ଶୀଘ୍ର ଭାରତୀୟ ସେନାରେ ନୂଆ ଇସ୍ରାଏଲ ଏବଂ ଡ୍ରୋନ୍କୁ ନିୟୋଜିତ କରାଯିବ। ତେବେ ପୂର୍ବାଞ୍ଚଳ ଲଦାଖର ଅନେକ ଅଞ୍ଚଳରେ ଚୀନ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଗାମୀ ଦିନରେ ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଚୀନ ତାର ସେନାମାନଙ୍କ ପାଇଁ ଟେଣ୍ଟ ବଦଳରେ ପକ୍କା ଘରର ବ୍ୟବସ୍ଥା କରିଛି। ଭାରତୀୟ ସେନା ସହିତ ମୁକାବିଲା କରିବାକୁ ଅସମର୍ଥ ଥିବା ଚୀନ ଏବେ ଶୀତର ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତି ଜାରି ରଖିଛି। କେବଳ ଏତିକି ନୁହେଁ, ଚୀନ ତିବ୍ଦତରେ ପୁଞ୍ଜି ବିନିଯୋଗ କରିବା ସହିତ ତିବ୍ଦତର ଲୋକମାନଙ୍କୁ ତାର ସେନାରେ ମଧ୍ୟ ନିୟୋଜିତ କରୁଛି, କାରଣ ଆଗାମୀ ଯୁଦ୍ଧରେ ସେମାନେ ଏଲ୍ଏସିର ସେନାରେ ସାମିଲ ହୋଇ ସେମାନଙ୍କୁ ସହଯୋଗ କରିପାରିବେ। ଏଲ୍ଏସିକୁ ନେଇ ସବୁବେଳେ ବିଭିନ୍ନ ପ୍ରକାରର ବିବାଦମାନ ଦେଖାଯାଉଛି। ହେଲେ ଏ ପର୍ଯ୍ୟନ୍ତ ମଧ୍ୟ ଭାରତ ଶାନ୍ତି ପ୍ରସ୍ତାବ ଦେଇଆସୁଛି। ଅରୁଣାଚଳକୁ ତିବ୍ଦତର ଏକ ଅଂଶ ବୋଲି ଚୀନ ଦାବି କରୁଥିବା ବେଳେ 1 ଇଞ୍ଚ ଜମିରେ ମଧ୍ୟ କେହି ଅନୁପ୍ରବେଶ କରିପାରିବେ ନାହିଁ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ତାଲିବାନକୁ ସମର୍ଥନ କରି ଚୀନ ଏବେ ସାରା ବିଶ୍ୱ ଆଗରେ ଖରାପ ସାବ୍ୟସ୍ତ ହୋଇସାରିଛି। କିଛି ଦିନର ନୀରବତା ପରେ ଏଲ୍ଏସିରେ ପୁଣି ଥରେ ମୁଣ୍ଡ ଟେକିଛି ଚୀନ। ବିବାଦୀୟ ଅଞ୍ଚଳରୁ ପ୍ରତ୍ୟାହାର ବଦଳରେ ଆହୁରି ବଢ଼ାଇଛି ସୈନ୍ୟମାନଙ୍କର ସଂଖ୍ୟା। ନିଜର ଶକ୍ତି ଦେଖାଇବା ପାଇଁ ମୁତୟନ କରିଛି ମିସାଇଲ। ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷର 17 ମାସ ପରେ ପୁଣି ଥରେ ଚାଲାକି ଦେଖାଇଛି ଚୀନ। ବିବାଦୀୟ ଏଲ୍ଏସି ଅଞ୍ଚଳରେ ନିର୍ମାଣ କରିଛି ସୈନ୍ୟ ଶିବିର। ଗୁଇନ୍ଦା ରିପୋର୍ଟ ମୁତାବକ, ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ ଲଦାଖ ଭାରତ ସୀମା ଏଲ୍ଏସିରେ ନିଜର ସୈନିକମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ରିମୋଟ ମନିଟରିଂ ସକ୍ଷମ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି ଡ୍ରାଗନ। ତେବେ ଉତ୍ତରରେ ଥିବା କାରାକୋରମ ନିକଟସ୍ଥ ୱାହାବ ଜିଲ୍ଲାଠାରୁ ପ୍ରାୟ ହଟସ୍ପ୍ରିଙ୍ଗସ୍, ଚାଙ୍ଗଲା, ତାସିଗୁଙ୍ଗା, ମଞ୍ଜା ଏବଂ ଚୁରୁପ ପର୍ଯ୍ୟନ୍ତ ଚୀନ ତାର ସୈନ୍ୟମାନଙ୍କର ଆଶ୍ରୟସ୍ଥଳୀକୁ ନିର୍ମାଣ କରିଛି। ମିଳିଥିବା ଏକ ସୂଚନା ଅନୁଯାୟୀ, 80ରୁ 84 କଣ୍ଟେନରକୁ ପ୍ରତ୍ୟେକ ସ୍ଥାନରେ ସାତୋଟି ଗୋଷ୍ଠୀରେ ବିଭକ୍ତ କରି ବ୍ୟବସ୍ଥିତ ଭାବରେ ରଖାଯାଇଛି। ଗତବର୍ଷ ଚୀନର ସୈନ୍ୟ ଶିବିରଠାରୁ ଚଳିତ ବର୍ଷର ଏହି ସୈନ୍ୟ ଶିବିରଗୁଡ଼ିକ ପୂରାପୂରି ଭାବରେ ଭିନ୍ନ ରହିଛି। ଏହା ସହିତ ଚୀନ ଏଲ୍ଏସି ଅଞ୍ଚଳରେ 50,000ରୁ ଅଧିକ ସୈନ୍ୟମାନଙ୍କୁ ମୁତୟନ କରିଥିବାର ସୂଚନା ମଧ୍ୟ ମିଳିଛି। ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 3.488 କିଲୋମିଟର ମଧ୍ୟରେ ନୂଆ ଏୟାରଷ୍ଟ୍ରିପ୍ ଏବଂ ହେଲିପ୍ୟାଡ୍ ବିକଶିତ କରିଛି ଡ୍ରାଗନ। ଏହା ବ୍ୟତୀତ ମିଜାଇଲ ମୁତୟନ ପାଇଁ ମଧ୍ୟ ହଟନ, କାଶଗର, ଗାର୍ଗୁନ, ସ୍ଲାସା ଗୋଙ୍ଗର ଏବଂ ସିଗାଟେସାଠାରେ ଥିବା ଏୟାରବେସ୍ର ନବୀକରଣ ମଧ୍ୟ କରୁଛି ଚୀନ। ଭାରତର ଯେକୌଣସି ଏୟାର ଷ୍ଟ୍ରାଇକ୍କୁ ମାତ୍ ଦେବା ପାଇଁ ପିଏଲ୍ଏ ରୁଷର S-400 missile ସିଷ୍ଟମକୁ ମଧ୍ୟ ମୁତୟନ କରିଛି ଚୀନ। ଏହା ଭୂପୃଷ୍ଠରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହୋଇପାରିବ। ଫଳରେ ଏଲ୍ଏସିରେ ଉତ୍ତେଜନା ସୃଷ୍ଟି ହେବାରେ ସମ୍ଭାବନା ଲାଗି ରହିଛି। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, ଚୀନକୁ ଉଚିତ ଜବାବ ଦେବା ପାଇଁ ଭାରତ ମଧ୍ୟ ତାର ସୈନ୍ୟମାନଙ୍କର ଶକ୍ତିକୁ ବଢ଼ାଇଛି। ପୂର୍ବ ଲଦାଖରେ ଏଲ୍ଏସି ସମେତ ଅନେକ ଅଞ୍ଚଳରେ ଟ୍ୟାଙ୍କ ଏବଂ ଭୂପୃଷ୍ଠରୁ ଆକାଶ ମାର୍ଗ ଲକ୍ଷ୍ୟଭେଦ କରୁଥିବା ମିଜାଇଲ ସମେତ 50,000 ସୈନ୍ୟଙ୍କୁ ଏକଜୁଟ କରିଛି।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।